ଏଇ ଦେଖନ୍ତୁ, ମୋର ଗ୍ଲାସ୍ ଭିତରେ କେମିତି ଧନିଆ ପତ୍ର ଗଛ ସବୁ ଉଠିଯାଇଛି। ଏଇଟା କ'ଣ ସତରେ ଗଛ ଉଠିଯାଇଛି ନା କ'ଣ ହେଇଛି? ମୁଁ ପୁଅକୁ ସ୍କୁଲରୁ ଛାଡ଼ିକି ଆସିଲେ ହିଁ ଆପଣମାନଙ୍କୁ ଦେଖେଇବି। ତ ଇଏ ହେଲା ମୋ ପୁଅର କ୍ଲାସମେଟ୍, ତା ଫ୍ରେଣ୍ଡ। ହାଇ କରିଦେଲେ, ହାଇ କର। ମୋ ପୁଅର ଜ୍ୱର ହେଇଥିଲା। ଜ୍ୱର ହେଇଥିଲା? କେବେ ଭଲ ହେଲା? ଭଲ ହେଇନି?
ଦିଦି ଭैया ନାହାନ୍ତି, ତାଙ୍କ ଭିତରେ ପଶିଯାଇଛି।
କୋଉ ଦିଦିର?
ଦିଦି ଭैया, ଯୋଉ ଭैया।
ହଉ, ଭैୟା କେ। ଓହୋ, ତାଙ୍କ ଦେହରୁ ଜ୍ୱରଟା ପଳେଇଲା ନା? ଓହୋ। ଓ, ଜ୍ୱର ହେଇଥିଲା ତ ସେ ଗୋଟେ ଦିଦି କିଏ ଥିଲା, ତା ଦେହରେ ପଶିଗଲା। ଏଇଟା କ'ଣ ଲେଖା ହଉଛି? ଇଏ ମୋ ପୁଅର କ୍ଲାସମେଟ୍, ଇଏ ତାଙ୍କ ମମି, ସୁନ୍ଦରୀ ମମି। ତ ଏବେ ହେଇଛି 9:35 ହେଇଛି। ତ 9:35ରେ ଦେଖନ୍ତୁ କେମିତି ପାଗଟା ହେଇଛି, ପୁରା ଅନ୍ଧାର ଅନ୍ଧାର ଦେଖାଯାଉଛି। ଏଇପଟେ ଖାଲି ଟ୍ରକ୍, ଏତିକି ଟ୍ରକ୍ ଏଇପଟେ ଯାଉଛି, କେମିତି ଡଷ୍ଟ ଉଡ଼େଇକି ଯାଉଛନ୍ତି ଦେଖ। ଏଇଟା କ'ଣ ସତରେ ଗ୍ଲାସ୍ ହେଇଯାଇଛି ନା କ'ଣ ଗ୍ଲାସ୍ ଭିତରେ? ନା, ଏଇଟା ଗ୍ଲାସ୍ରେ ହେଇନି, ଏଇଟା ମୁଁ ରଖିଛି ଗ୍ଲାସ୍ ଭିତରେ। ତ ଏଇଟା କ'ଣ କି ଧନିଆ ପତ୍ର କେତେ ଦିନ ହେଇଗଲାଣି? 8 ଦିନ ହେଇଯିବ। 8 ଦିନ ହେଲାଣି, ଦେଖନ୍ତୁ ପୁରା ଫ୍ରେଶ୍ ଅଛି। ତ ଆପଣମାନଙ୍କର ଧନିଆ ପତ୍ର ଯଦି ନଷ୍ଟ ହେଇଯାଉଥିବ, କ'ଣ କରିବେ ନା ଗ୍ଲାସ୍ରେ ଅଧ ଗ୍ଲାସ୍ ପାଣି ରଖିଦେବେ। ତାପରେ ଧନିଆ ପତ୍ର କ'ଣ କରିଲେ, ଯେଉଁ ଚେର ନେଇ ସେ ଚେର ସହକାରେ ହିଁ ତା ଭିତରେ ବୁଡ଼େଇକି ରଖିବେ, ବହୁତ ଦିନ ରହିବ ଫ୍ରେଶ୍ ହେଇକି, କିଛି ଖରାପ ହେବନି। ତ ଦେଖନ୍ତୁ, ଏମିତି ଗୋଟେ ଗୋଟେ କାଢ଼ିବେ, ଏଇ ଚେର ତ ଏମିତି ଗୋଟେ କାଢ଼ିବେ, ଗୋଟେ ଗୋଟେ ଏମିତି ଭିଡ଼ିକି କାଢ଼ିବେ, ୟୁଜ୍ କରିବେ। ତ ଆଉ ମଝିରେ ମଝିରେ କ'ଣ କରିବେ ନା, ଯେଉଁ ପାଣିଟା 2 ଦିନରେ ଥରେ ଚେଞ୍ଜ କରିଦେଉଥିବେ। ଚେଞ୍ଜ କରି ପୁଣି ନୂଆ ପାଣି ପକାଇ ଦେଉଥିବେ ଗ୍ଲାସ୍ରେ, ପକାଇକି ସେ ଯେଉଁ ଧନିଆ ପତ୍ରକୁ ପୁଣି ରଖିଦେଉଥିବେ ତା ଭିତରେ। ଏମିତି ହେଲେ ବହୁତ ଦିନ ରହିବ ଧନିଆ ପତ୍ର। ମୁଁ ଏମିତି କରିଛି, ଦେଖନ୍ତୁ ବଢ଼ିଆ ପୁରା ଫ୍ରେଶ୍ ଦେଖାଯାଉଛି। ଏଇଟା 8 ଦିନ ହେଇଯିବ। ତ ଆପଣମାନେ ଏମିତି କରନ୍ତୁ।